ଆପଣଙ୍କର ମାନସିକ ପରିସ୍ଥିତି ଏବେ କେମିତି ଅଛି ଓଡ଼ିଆ ସିନେମାକୁ ନେଇକରି, ଟିକେ ବୁଝେଇଦେବେ କି ଦର୍ଶକଙ୍କୁ?
ଏଇ 2 ମାସ ଭିତରେ ମୁଁ ବହୁତ କିଛି ରିଅଲାଇଜ୍ କରିଛି ଲାଇଫ୍ରେ। ବୋଧହୁଏ ଆଉ ଏତିକି ରିଅଲାଇଜ୍ କରିପାରିନଥାନ୍ତି ଯଦି ମୁଁ ଏତେ ଷ୍ଟାଣ୍ଡ ମୋର କ୍ଲିଅର୍ ନଥାନ୍ତା। କୋରାପୁଟରେ ପାଞ୍ଚ ଜଣ ସିନେମା କରିକି ଅଛନ୍ତି, ତାଙ୍କର ରିଲିଜ୍ ହେଇପାରୁନି ସିନେମା। ସେମାନେ ମୋତେ କାନ୍ଦି କାନ୍ଦି ଫୋନ୍ କରିଥିଲେ। ସେଟା ବି ଆମ ଓଡ଼ିଶାରେ ତିଆରି ସିନେମା। ୱେଷ୍ଟର୍ଣ୍ଣ ଓଡ଼ିଶାରେ 10-15ଟା ସିନେମା ଅଛି ଯେଉଁଟା ରିଲିଜ୍ ହେଇପାରୁନି, ତାଙ୍କୁ ହଲ୍ ମିଳୁନି। ସେଟା ବି ଆମ ଓଡ଼ିଶାରେ ତିଆରି ସିନେମା। ତାକୁ ସମ୍ବଲପୁରୀ ସିନେମା କହନ୍ତି, କୋରାପୁଟରେ କୋରାପୁଟିଆ ସିନେମା କହନ୍ତି। ଏସବୁକେ ମିଶେଇକିରି ଆମର ଓଡ଼ିଆ ସିନେମା ଆଉ ଗୋଟେ ଅଛି, ଯେଉଁଟାକି ଆମର ପୂର୍ବ ଓଡ଼ିଶାରେ ହେଉଛି। ମୋର ମାନସିକ ଅବସ୍ଥା ଓଡ଼ିଶା ସିନେମାକୁ ନେଇ ପରଫେକ୍ଟ ଜାଗାରେ ଅଛି, କ୍ଲିଅର୍ ଅଛି, କିନ୍ତୁ ସିଷ୍ଟମଟା ମୋତେ ଦୁଃଖୀ କରିଦେଇଛି। ଆଜି ଯାଏଁ ଆମର ସରକାର ଜାଣିନାହାନ୍ତି ଯେ ଆମର ଓଡ଼ିଶାରେ ସିନେମା ତିଆରି ହୁଏ ନା ନାହିଁ। ଯଦି ଜାଣିଥାନ୍ତେ, ତାହେଲେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଏତେ ଖରାପ ଅଛି ବୋଲି ଜାଣିନଥାନ୍ତେ, ଯାହାଦ୍ୱାରା କି ଆଜିର ସମୟରେ ଓଡ଼ିଶାରେ ତିଆରି ସିନେମା ଧୀରେ ଧୀରେ ଲୋପ ପାଇବାକୁ ଗଲାଣି। ତ ମୁଁ କହିବି ଯେ ସବୁଠୁ ବଡ଼ କଣ୍ଟା ହେଉଛନ୍ତି OFDC।
Arindam ବାବୁ, ଏ ପ୍ରଶ୍ନର ଉତ୍ତର ଯଦି ଆପଣ ଦେବେ ଯେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ କିଛି ଭୁଲ ରହିଛି, ଏହା ସତ ନା ମିଛ?
ପ୍ରଥମେ ଭଲ ସିନେମା ଆଗେ ଆମେ ଦାୟିତ୍ୱ ନିଜ ଉପରେ ନେବା ଯେ ଆମେ ସମସ୍ତଙ୍କୁ ବ୍ଲେମ୍ କରିବା, ଏଟା ନାହିଁ ସେଟା ନାହିଁ। କିଛି ମୌଳିକ କଥା ଅଛି ଯେ ହଁ, number of halls have reduced, ନିଶ୍ଚୟ କମିଛି। ହଲ୍ ଯେତେ ହେବ ଭଲ, ଖାଲି ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଭଲ। ଏଭ୍ରି ଆକ୍ଟର, ଏଭ୍ରି ପ୍ରଡ୍ୟୁସର, ସମସ୍ତଙ୍କ ପାଇଁ ଭଲ। କିନ୍ତୁ ଯେଉଁ ସିଷ୍ଟମ ରେଗୁଲେସନ କଥା କୁହାଯାଉଛି, I don't think there can be a regulation. The solution is only we have to keep trying and make good films. ଆଉ କିଛି ତା ସଲ୍ୟୁସନ୍ ନାହିଁ।